ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ମ୍ୟାଥର ଏଭରେଜ ଟପିକ୍କୁ ଆମେ ଡିସ୍କସନ୍ କରୁଛେ। ଏଟା ହେଉଛି ପାର୍ଟ ନମ୍ବର 2। ପାର୍ଟ ନମ୍ବର 1 ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ଏଟା ଯାହା ବି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛେ, ସବୁ ଆମେ ମ୍ୟାଥ୍ RS Agarwal ବହିକୁ ନେଇକି ଡିସ୍କସନ୍ କରୁଛେ। ସେଥିପାଇଁ ଏଇସବୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ପାଞ୍ଚଟି କ୍ରମାଗତ ସଂଖ୍ୟାର ଏଭାରେଜ 30 ଅଟେ, ତାହେଲେ ବଡ଼ ସଂଖ୍ୟା ଜ୍ଞାତ କର। ଏଥିରେ ମୁଁ 15 ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଠି ଆମେ କ୍ରିକେଟ୍ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା ଆଉ କ୍ରିକେଟ୍ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ବନିଥାଏ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ପାଞ୍ଚଟି କ୍ରମାଗତ ସଂଖ୍ୟାର ଏଭାରେଜ 30 ଅଟେ, ତାହେଲେ ବଡ଼ ସଂଖ୍ୟା ଜ୍ଞାତ କର। ମୁଁ ଦୁଇଟା ମେଥଡ଼ କହିବି, ଯେଉଁ ମେଥଡ଼ ଆପଣଙ୍କୁ ପସନ୍ଦ ଆସିବ ସେଇ ମେଥଡ଼ ଆପଣ ସଲ୍ଭ କରିବେ। ଦେଖନ୍ତୁ, ଫାର୍ଷ୍ଟ ମେଥଡ଼ କ'ଣ ଆମେ କରିବା। ପାଞ୍ଚଟି କ୍ରମାଗତ ସଂଖ୍ୟା ଦେଇଛି, ଏଭାରେଜ ହେଉଛି 30। ଦେଖନ୍ତୁ, ଏଭାରେଜ କେତେବେଳେ ହେଇଥାଏ? ଯେଉଁଟା ଆପଣଙ୍କ ମଝି ସଂଖ୍ୟା ହେବ ନା, ସେଟା ହେଉଛି ଏଭାରେଜ ହେଇଥାଏ। ଠିକ୍ ଅଛି। ଦେଖନ୍ତୁ, ପାଞ୍ଚଟି କ୍ରମାଗତ ସଂଖ୍ୟା ମଝି 30 ହେଲା ଆପଣଙ୍କର। ଏଠି ଗୋଟେ, ଏଟା ଗୋଟେ ସଂଖ୍ୟା, ଏଟା ଗୋଟେ ସଂଖ୍ୟା, ଏଟା ଗୋଟେ ସଂଖ୍ୟା, ଏଟା ଗୋଟେ ସଂଖ୍ୟା, ଏଟା ମଝି ସଂଖ୍ୟା, ଏଟା ହେଉଛି ଏଭାରେଜ। ତାହେଲେ ବଡ଼ ସଂଖ୍ୟା କ'ଣ ହେବ? ଏଠି ଯଦି ଆମେ ପାଞ୍ଚଟି କ୍ରମାଗତ ଯୁଗ୍ମ ସଂଖ୍ୟା ଦେଇଛେ, ଯଦି ଯୁଗ୍ମ ସଂଖ୍ୟା ଏଠି ଆମେ କରିପାରିବା, ଏଠି ହେଉଛି 28, ଏଠି ହେଉଛି 26, ଆଉ ଗୋଟେ ହେଉଛି 30 ପରେ 32 ହେବ, ଆଉ 32 ପରେ 34 ହେବ। କାହିଁକି ଯୁଗ୍ମ ସଂଖ୍ୟା ଦୁଇ ଦୁଇ ପ୍ଲସ୍ ହେଇଥାଏ। ଠିକ୍ ଅଛି, 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ଏମିତି ଆସିଥାଏ ଆପଣଙ୍କ ଯୁଗ୍ମ ସଂଖ୍ୟା। ଯଦି ଆପଣଙ୍କ 30 ହେଉଛି ଆପଣଙ୍କର ଏଭାରେଜ ସଂଖ୍ୟା, ତାହେଲେ ଆପଣ ବଡ଼ ସଂଖ୍ୟା କ'ଣ? 34 ହେଉଛି ବଡ଼, ଆଉ ସବୁଠୁ ଛୋଟ ହେଉଛି 28। କିନ୍ତୁ କେତେବେଳେ କ୍ୱେଶ୍ଚନ୍ ବି ଆସିଥାଏ ଆପଣଙ୍କ ଛୋଟ ସଂଖ୍ୟା ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆମେ କାଟିଦେବା, 34 28 କାଟିଦେଲେ କେତେ? 6 ହେଉଛି ଆମର ଅନ୍ତର। ବୁଝିଲା? ଏଇଟା ଗୋଟେ ଫାର୍ଷ୍ଟ ମେଥଡ଼ ବୁଝିଗଲା ଆରାମସେ। ସେକେଣ୍ଡ ମେଥଡ଼ କହୁଛି, ଦେଖନ୍ତୁ, ଆମର କ୍ୱେଶ୍ଚନ୍ କ'ଣ ଦେଇଛି? ପାଞ୍ଚଟି କ୍ରମାଗତ ସଂଖ୍ୟାର ଏଭାରେଜ 30 ଅଟେ। ପାଞ୍ଚଟି କ୍ରମାଗତ ସଂଖ୍ୟା କ'ଣ କ'ଣ? ଆପଣଙ୍କର ପାଞ୍ଚଟି କ୍ରମାଗତ ଯୁଗ୍ମ ସଂଖ୍ୟା କ'ଣ ହେବ? 2ରୁ ଆମେ 10 ଯାଏଁ ଲେଖିପାରିବା। ଆପଣ ଏ ମଝିରେ ପାଞ୍ଚଟି କ୍ରମାଗତ ସଂଖ୍ୟା ଆସିବ, 2, 4, 6, 8, 10। ତାପରେ ଆମେ କ'ଣ କରିବା? ଏଇ 2କୁ ଆଉ 10କୁ ମିଶାଇବା। ଠିକ୍ ଅଛି, ଆଉ ଆମେ 2ରେ ହରଣ କରିବା। କାହିଁକି ଏଭାରେଜ ସେମିତି କରାଯାଇଥାଏ, ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା ବାଇ 2। ଆମେ କ'ଣ କରିଛେ ଦେଖନ୍ତୁ, ଏଠି 2 ପ୍ଲସ୍ 10, ମାନେ 2 ପ୍ଲସ୍ 10। ଏଠି ପାଞ୍ଚଟା ସଂଖ୍ୟା ଦେଇଛି। ଯଦି ଆମର 10ଟା ସଂଖ୍ୟା ଦେଇଥାନ୍ତା, ଆମେ 10ରୁ 20 ଯାଏଁ ଲେଖିଥାନ୍ତେ, କିନ୍ତୁ ପାଞ୍ଚଟା ସଂଖ୍ୟା ଦେଇଛି, 2, 4, 6, 8, 10। ଠିକ୍ ଅଛି, 2 ପ୍ଲସ୍ 10 ମାନେ ଫାର୍ଷ୍ଟ ସଂଖ୍ୟା ପ୍ଲସ୍ ଲାଷ୍ଟ ସଂଖ୍ୟା କେତେ? 10 ଆଉ 2 ମିଶିଲେ କେତେ? 12 ବାଇ 2, ମାନେ 12 ବାଇ 2 ଯୋଉ କେତେ? 6 ହେଉଛି ୟାର, 6 ହେଉଛି। ଦେଖନ୍ତୁ, 6 ହେଉଛି ମଝି ସଂଖ୍ୟା, ଏବାରେ ଯାଉଛି 6। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? 6ଟା ହେଉଛି ଆପଣଙ୍କ 30, ଆମର ଯେଉଁ 30 ହେଉଛି ତାର ଏଭରେଜ ସଂଖ୍ୟା, ମାନେ 6 ହେଉଛି 30। ତାପରେ ଦେଖନ୍ତୁ, 6ରେ ଆମେ କେତେ ମିଶିଲେ 10 ହେଉଛି? ଆମେ 6 ଯଦି 4 ମିଶାଇବା ତାହେଲେ ଆପଣଙ୍କର 10 ଯାଉଛି, ମାନେ 30 ପ୍ଲସ୍ 4 ଯୋଉ 34 ହେଉଛି ରାଇଟ୍ ଆନ୍ସର୍, ମାନେ ସବୁଠୁ ବଡ଼ ଅଙ୍କ ହେଉଛି 34। ଆରାମସେ କରିପାରିବା। ଦେଖନ୍ତୁ, 6ରେ ଆମେ 4 ମିଶାଇଲେ 10 ହେଉଛି। ଫାର୍ଷ୍ଟ ପାର୍ଟ ଆପଣଙ୍କୁ ବୁଝିଗଲା, ଫାର୍ଷ୍ଟ ମେଥଡ଼ ବୁଝିଗଲା, ସେକେଣ୍ଡ ମେଥଡ଼ ମଧ୍ୟ ବୁଝିଗଲା। ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ ଆପଣ ଇଜିଲି ବୁଝିପାରିବେ। 10ଟି କ୍ରମାଗତ ଯୁଗ୍ମ ସଂଖ୍ୟାର ଏଭାରେଜ 59 ଅଟେ, ତାହେଲେ ସବୁଠୁ ବଡ଼ ସଂଖ୍ୟା ଜ୍ଞାତ କର। ଦେଖନ୍ତୁ, 10ଟି କ୍ରମାଗତ ସଂଖ୍ୟା କ'ଣ ହେବ? ଫାର୍ଷ୍ଟ ଆସିବ 2 ଆସିବ, ଆଉ କ୍ରମାଗତ 10ଟା ମାନେ ଆପଣ 20 ପର୍ଯ୍ୟନ୍ତ ଯିବ। କାହିଁକି ଆପଣଙ୍କ ଦୁଇ ଦୁଇଟା ହେଇଥାଏ, ଆପଣଙ୍କର 20 ଯାଏଁ ଆମେ ଲେଖିଲେ ଆପଣ ସେଥିରେ 10ଟା କ୍ରମାଗତ ଯୁଗ୍ମ ସଂଖ୍ୟା ଆସିବ। ତାପରେ କ'ଣ କରିବା? ଏଇ 2କୁ ଆଉ 20କୁ ମିଶାଇକି 2ରେ ହରଣ କରିବା। ଠିକ୍ ଅଛି, କେତେ ହେବ? 11 ହେବ। ତାପରେ ଆମେ କ'ଣ ଦେଇଛି? 11 ହେଉଛି ଆପଣଙ୍କର ଏଭାରେଜଟା 11 ହେଇଯିବ। ଏଭାରେଜଟା 11, ଦେଖନ୍ତୁ, 11 ଏଭାରେଜଟା ହେଇଯିବ। ତାପରେ 11 ମୂଲ୍ୟ କେତେ ଦେଇଛି? 59 ଦେଇଛି। ଆଉ ଲାଷ୍ଟ ସଂଖ୍ୟା କେତେ? ଲାଷ୍ଟ ସଂଖ୍ୟା ହେଉଛି 20, ମାନେ 20ରୁ 11 କାଟିବା, କେତେ ଅଛି? 9। ମାନେ ଆମେ ଯଦି 59ରେ 9 ମିଶାଇଲେ ଆନ୍ସର୍ ହେଇଯିବ ଆପଣଙ୍କର 68। 68 ହେଉଛି ଏର ବଡ଼ ସଂଖ୍ୟା। ଆଉ ଛୋଟ ସଂଖ୍ୟା ହେଉଛି ଆପଣ କେତେ? ଛୋଟ ସଂଖ୍ୟା ଆପଣଙ୍କର ହେଇଯିବ 59ରୁ ଆମେ 9 କାଟିଦେବା, ମାନେ 50 ହେଉଛି ଛୋଟ ସଂଖ୍ୟା। ବୁଝିଲା? ଆରାମସେ ଆପଣ କରିପାରିବେ, ବହୁତ ସାଦା ଟପିକ୍, ଆରାମସେ ଆପଣ କରିପାରିବେ। ଦେଖନ୍ତୁ, ସେକେଣ୍ଡ ମେଥଡ଼ ମୁଁ କହୁଛି। ଦେଖନ୍ତୁ, ଏଠି ଦିଆଯାଇଛି, ଦେଖନ୍ତୁ, 59 ଯଦି ଆପଣଙ୍କର ମଝି ସଂଖ୍ୟା ହେଲା 60, 62, 64, 66, 68, ଆଉ ଏଠି 58, 56, 54, 52, 50। କାହିଁକି ସବୁବେଳେ ଆପଣଙ୍କ ଯେଉଁ ଯଦି ଆପଣ ଛଅଟା ସଂଖ୍ୟା ଦେଇଛି ନା, ଆପଣ ମନେକର ଦେଇ 2, 4, 6, ତାପରେ ଦେଇଛି 8, 10 ଆଉ 12 ଦେଇଛି। ଆପଣ ଛଅଟା ସଂଖ୍ୟା ଦେଇଛି, ଯେଉଁ 6 ଆଉ 8 ମଝିରେ ଯେଉଁ ସଂଖ୍ୟା ରହିବ, ଏଇଟା ହେଉଛି ଆପଣଙ୍କ ମଝି ସଂଖ୍ୟା, ମାନେ ଏଇଟା ହେଉଛି ଏଭାରେଜ, ମାନେ 5। ଆମେ ଯଦି ଏଇ 2, 4, 6, 8, 10, 12କୁ ମିଶାଇକି ଆମେ ଯଦି ଆକୁ ଆମେ ହରଣ କରିବା କେତେ? 1, 2, 3, 6ରେ ହରଣ କରିବା, ତାପରେ 5 ଆସିବ, ଏମିତି 5 ଆସିବ। ଠିକ୍ ଅଛି। ଆଉ ଯଦି ଆପଣ ଚାରିଟା ସଂଖ୍ୟା ଦେଇଛି, ଆପଣଙ୍କୁ ମନେକର ସାତଟା ସଂଖ୍ୟା ଦେଇଛି, 1, 2, 3, 4, 5, 6, 7, ଆପଣ ଏଭାରେଜ କେତେ ହେବ? 4 ହେଉଛି ଏଭାରେଜ। ବୁଝିଲା? ଆରାମସେ ଆମେ ଏମିତି କରିପାରିଥାଉ। ସେଥିପାଇଁ 59 ହେଉଛି ରାଇଟ୍ ଆନ୍ସର୍। 59 ଯଦି ଆପଣଙ୍କର ଏଭାରେଜ ହେଲା, ଆପଣଙ୍କ ବଡ଼ ସଂଖ୍ୟା 68 ହେବ। ବୁଝିଲା? ଏଇ ଟ୍ରିକ୍ ଆପଣ ଆପ୍ଲାଏ କରନ୍ତୁ, ଫାର୍ଷ୍ଟ ଟ୍ରିକ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ।
ଯାହା ବି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁଛି, ସବୁ କ୍ୱେଶ୍ଚନ୍କୁ ଆପଣ ଲେଖି ନିଅନ୍ତୁ। ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ କିଛି କ୍ୱେଶ୍ଚନ୍ ମଧ୍ୟ ଦେଇଛି ସଲ୍ଭ କରିବା ପାଇଁ। ଆଉ ବହୁତ ସାରା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛେ। ଯେଉଁମାନେ ରେଲୱେ ପାଇଁ ପ୍ରିପାରେସନ୍ କରୁଛନ୍ତି, ମୋତେ ବିଲିଭ୍ କରନ୍ତୁ, ଏମିତି ଟ୍ରିକ୍ ଆପଣଙ୍କୁ ବତେଇବି ନା, ଗଣିତ ଯାହା ପାଖରେ ଜମା ଜାଣିବି ନାହାନ୍ତି, ସେମାନେ ଇଜିଲି ସଲ୍ଭ କରିବେ। ଠିକ୍ ଅଛି? ଆଉ ବିନା ଗଣିତରେ ଆପଣ ବିନା ପରିଶ୍ରମରେ କେବେ ଗଣିତକୁ କ୍ରାକ୍ କରିପାରିବେନି, କାହିଁକି ଗଣିତ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଥାଏ। ଯଦି ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ ନା, ମ୍ୟାଥ୍ ଆପଣଙ୍କ ଇଜିଲି ହେଇଯିବ। ଠିକ୍ ଅଛି? କାହିଁକିନା ଆପଣ ଗୋଟେ ଜିନିଷ ତ ଆପଣ ଦେଖୁଛନ୍ତି, ଭିଡ଼ିଓ ଦେଖିଲେ ହେବ ନାହିଁ। କାହିଁକି ଭିଡ଼ିଓ ଦେଖି ଜଣେ ଆମେ କ୍ରିକେଟ୍ ଖେଳୁଛୁ, ଜଣେ ବିରାଟ କୋହଲି କ୍ରିକେଟ୍ ଖେଳୁଛି, ତା ବୋଲେ ବାଡ଼େଇ ପାରିବା କି? ଯଦି ଆମେ ତା ଖେଳିବାନି, ଆମେ କ'ଣ ବାଡ଼େଇ ପାରିବା? ବାଡ଼େଇ ପାରିବାନି। ସେମିତି ମ୍ୟାଥ୍ ଯଦି ଆମେ ଡିସ୍କସନ୍ କରିବାନି, ଆମେ ସବୁବେଳେ ସଲ୍ଭ କରିବାନି କ୍ୱେଶ୍ଚନ୍କୁ, ଆମେ ବି କେବେ ବି ଦେଖିକି ଭିଡ଼ିଓକୁ ଆମେ କରିପାରିବାନି। ସେଥିପାଇଁ ଆପଣ ଯାହା ବି ମୁଁ କହୁଛି, ସବୁ କ୍ୱେଶ୍ଚନ୍କୁ ଲେଖି ନିଅନ୍ତୁ, ନୋଟ୍ସ କରିନିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଏମିତି ମୁଁ PDF ଆପଣଙ୍କୁ ଦେଇଦେବି, କିନ୍ତୁ ନିଜେ ନୋଟ୍ସ କରିନିଅନ୍ତୁ, ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 10ଟି କ୍ରମାଗତ ସଂଖ୍ୟାର ଏଭାରେଜ୍ 52 କରାଗଲା, ଜ୍ଞାତ କରାଗଲା, କିନ୍ତୁ ପରେ ଜଣାପଡ଼ିଲା 45 ସ୍ଥାନରେ ଆମେ 54 ପଢ଼ାଯାଇଥିଲା। ମାନେ 54, 45 ସ୍ଥାନ ପଢ଼ିବା ଜାଗାରେ ଆମେ 54 ପଢ଼ି ଦେଇଥିଲେ। ତାହେଲେ ଠିକ୍ ଏଭାରେଜ୍ ଜ୍ଞାତ କର। ତାହେଲେ ଆମେ ଠିକ୍ ଏଭାରେଜଟା ଜ୍ଞାତ କର, ମାନେ 45 ଜାଗାରେ ଆମେ 54 ପଢ଼ି ଦେଇଛେ। ଆମେ କେମିତି କ୍ୱେଶ୍ଚନକୁ ସଲ୍ଭ କରିବା? ଗୋଟେ ସେକେଣ୍ଡ ସଲ୍ଭ କରିବା। ଦେଖନ୍ତୁ କ'ଣ କେମିତି କରିବା। ପଢ଼ିବାର ଥିଲା କେତେ ଆପଣଙ୍କ? 45 ପଢ଼ିବାର ଥିଲା। ଠିକ୍ ଅଛି? ଆମେ 54 ପଢ଼ି ଦେଇଥିଲୁ, ମାନେ ପଢ଼ା ହେଲା କେତେ? 54। ମାନେ ଆମେ 45ରୁ 54 କାଟିଦେବା, କେତେ ହେଉଛି? 45 54 କାଟିଲେ -9। ସେମିତି -9 ହେଲା। ତାପରେ ଏଇ 10 ଯଦି 10 ସହିତ ଆମେ ହରଣ କର, 10 ବାଇ 9 ମାନେ କେତେ ହେଇଯିବ ଆପଣଙ୍କ? 0.9 ହେବ, 0.9 ହେବ। ତାପରେ ଆମେ କ'ଣ କରିବା? ଏଇ 52ରୁ ମାଇନସ୍ କରିଦେବା 0.9। 52ରୁ ମାଇନସ୍ 0.9 କଲେ 51.1 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି? ତ ଠିକ୍ ଏଭାରେଜ୍ ହେଉଛି 51.5, ସରି, 1। ବୁଝିଲା ଆପଣଙ୍କୁ? କ୍ୱେଶ୍ଚନ୍ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବୁଝି ନହେଲେ ଆରେ କ୍ୱେଶ୍ଚନ୍ ବୁଝିପାରିବେ ଆପଣ। ନଅଟି ସଂଖ୍ୟାର ଏଭାରେଜ୍ 200 ଜ୍ଞାତ କରାଗଲା, ମାନେ ନଅଟା ସଂଖ୍ୟାର ଏଭାରେଜ୍ 200 ଜ୍ଞାତ କରାଗଲା, କିନ୍ତୁ ପରେ ଜଣାପଡ଼ିଲା କି 36 ସ୍ଥାନରେ ଆମେ 63 ପଢ଼ାଯାଇଥିଲା। ତାହେଲେ ଠିକ୍ ଏଭାରେଜ୍ ଜ୍ଞାତ କର। ମାନେ ଆମେ 36 ପଢ଼ିବା ଜାଗାରେ ଆମେ କ'ଣ ପଢ଼ି ଦେଇଥିଲେ? 63 ପଢ଼ି ଦେଇଥିଲେ। ତାହେଲେ ଆପଣଙ୍କ ଠିକ୍ ଏଭାରେଜ୍ ଜ୍ଞାତ କର। ଦେଖନ୍ତୁ, ପଢ଼ିବାର ଥିଲା କେତେ? 36 ପଢ଼ିବାର ଥିଲା, କିନ୍ତୁ ଆମେ ପଢ଼ିଛୁ କେତେ? 63 ପଢ଼ିଛୁ। ତାପରେ ଆମେ କ'ଣ କରିବା? 36ରୁ ମାଇନସ୍ 63 କରିଦେବା, କେତେ ହେଉଛି? -27 ହେବ। କାହିଁକି ତଳ ସଂଖ୍ୟା ବଡ଼ ଅଛି, ସେଥିପାଇଁ ଆମେ -27 କଲେ। ଯଦି ଉପରେ 63 ଥାନ୍ତେ, ତଳେ 36 ଥିଲେ ଆମେ ପ୍ଲସ୍ କରିଥାନ୍ତେ। ତାପରେ ଆମେ କ'ଣ କରିବା? ଏଇ 9 ଦେଇଛି ନା, ଏଇ 9 ସହିତ ହରଣ କରିବା। 27 ବାଇ 9 ମାନେ କେତେ ହେବ? 3 ହେଉଛି। ବୋଲେ ମାଇନସ୍ ଚିହ୍ନ ଅଛି, ମାଇନସ୍ ମାନେ -3 ହେବ। ତାପରେ ଆମେ କ'ଣ କରିବା? ଏଇ ଯେଉଁ 200ରୁ -3 ମାଇନସ୍ କରିଦେବା, କେତେ ହେଉଛି? -3, 197 ହେଉଛି ରାଇଟ୍ ଆନ୍ସର୍। ତାହେଲେ ଠିକ୍ ଏଭାରେଜ୍ ହେଉଛି 197। ଓକେ, ଯେଉଁମାନେ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଲି କ୍ଲାସ୍ ନିଅନ୍ତୁ। ଠିକ୍ ଅଛି? ଆଉ ଯାହା ବି କ୍ୱେଶ୍ଚନ୍ ହେଉଛି, ଆପଣଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 12ଟି ସଂଖ୍ୟାର ଏଭାରେଜ୍ 150 ଜ୍ଞାତ କରାଗଲା, କିନ୍ତୁ ପରେ ଜଣାପଡ଼ିଲା କି 51 ସ୍ଥାନରେ ଆମେ 15 ପଢ଼ାଇଥିଲେ। ମାନେ ଏଇଟା ବଡ଼ ସଂଖ୍ୟା ହେଇଛି, ଆପଣଙ୍କ ଛୋଟ ପଢ଼ିଛନ୍ତି। ମୁଁ କହୁଛି କେମିତି ଏ କ୍ୱେଶ୍ଚନକୁ ସଲ୍ଭ କରିବା। ତାହେଲେ ଠିକ୍ ଏଭାରେଜ୍ ଜ୍ଞାତ କର। ଦେଖନ୍ତୁ, ପଢ଼ିବାର ଥିଲା କେତେ ଆମକୁ? 51 ପଢ଼ିବାର ଥିଲା, କିନ୍ତୁ ଆମେ ପଢ଼ିଥିଲୁ କେତେ? 15 ପଢ଼ି ଦେଇଛୁ। ମାନେ 51 ମାଇନସ୍ 15 କେତେ? 36 ହେଇଯିବ। ଆଉ 36କୁ ଆମେ 12 ହରଣ କରିଦେବା, 36 ଇଣ୍ଟୁ 12 କରିଦେବା, 36 ବାଇ 12 କରିଦେବା, କେତେ ହେଉଛି? 3 ହେଉଛି। ମାନେ ଆମେ କ'ଣ କରିବା? ଏଇ 150 3 ମିଶାଇ ଦେବା, କାହିଁକି ଏଠି ପ୍ଲସ୍ ଅଛି। ଏଠି ମଧ୍ୟ 150 ପ୍ଲସ୍ 3 କଲେ 153 ହେଉଛି ରାଇଟ୍ ଆନ୍ସର୍। 153 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ନେକ୍ସଟ କ୍ୱେଶ୍ଚନ୍, ଏକ ଶ୍ରେଣୀରେ 8 ବିଦ୍ୟାର୍ଥୀଙ୍କର ଏଭାରେଜ୍ ଆୟୁ 20 ବର୍ଷ ଥିଲା। ଶ୍ରେଣୀରେ ଅଧ୍ୟାପକ ଆସିଲା ପରେ ଶ୍ରେଣୀର ଏଭାରେଜ୍ ଆୟୁ 22 ବର୍ଷ ହୋଇଯାଇଥାଏ। ତାହେଲେ ଅଧ୍ୟାପକଙ୍କର ବୟସ କେତେ? କ୍ୱେଶ୍ଚନ୍ କ'ଣ ଦେଇଛି କହିଦେଉଛି ମୁଁ। 8 ଜଣ ଛାତ୍ର ଥିଲେ ଆଉ ତାଙ୍କର ବୟସର ଏଭାରେଜ୍ ଥିଲା 20 ବର୍ଷ। ଯେତେବେଳେ ଜଣେ ଶିକ୍ଷକ ଆସିଗଲେ ଆମର ଶ୍ରେଣୀକୁ, ତାହେଲେ ତାଙ୍କର କ'ଣ ହେଇଗଲା? ଯେଉଁ ବୟସର ଏଭାରେଜ୍ 22 ହେଇଗଲା। ତାହେଲେ ଆପଣଙ୍କର ଅଧ୍ୟାପକଙ୍କର ବୟସ କେତେ କ୍ୱେଶ୍ଚନ୍ ମାଗିଛି। ଇଜି କଥା, ଆମେ ସଲ୍ଭ କରିବା କେମିତି ଦେଖନ୍ତୁ। ଫାଷ୍ଟ କ'ଣ କରିବା? 8 ଜଣ ବିଦ୍ୟାର୍ଥୀମାନଙ୍କର 20 ବର୍ଷ ଥିଲା, ମାନେ 8 ଇଣ୍ଟୁ 20 କରିବା। ଏଇଟା ହେଉଛି ଅଧ୍ୟାପକ ପୂର୍ବରୁ। ତାପରେ କ'ଣ ହେଲା ଆପଣଙ୍କର? ନଅଟା ହେଇଯିବ, କାହିଁ ଗୋଟେ ଜଣେ ମିଶିଗଲେ ଏଥିରେ, 9 ଜଣ ବାଧ୍ୟ ହେବେ। ଏବେ 6 ଜଣ ଛାତ୍ର ଥିଲେ, ସେଥିରେ ଆପଣ ଅଧ୍ୟାପକ ଗୋଟେ ମିଶିଗଲେ, ମାନେ 9 ହେଇଯିବ। 9 ଇଣ୍ଟୁ 22, ମାନେ 22 କ'ଣ? 22 ବର୍ଷ ହୋଇଯାଇଥାଏ। ଠିକ୍ ଅଛି? 22 ବର୍ଷ ତାଙ୍କର ଆୟୁ ହୋଇଯାଇଥାଏ। ତାପରେ ଆମେ କ'ଣ କରିବା? 8 into 20 into, sorry, 8 into 20 ଗୋଟେ ହେଲା ଅଧ୍ୟାପକ ପୂର୍ବରୁ, ଆଉ ଗୋଟେ ହେଉଛି 9 ଇଣ୍ଟୁ 22। ମାନେ 9 କାହିଁକି ହେଲା? ଗୋଟେ 8 ଜଣ ଛାତ୍ର ଥିଲେ, ଗୋଟେ ଶିକ୍ଷକ ଏଥିରେ ମିଶିଲେ, ମାନେ 9 ହେଇଯିବ। ଆଉ ଏଠି ଆପଣଙ୍କର 20 ବର୍ଷ ଜାଗାରେ କେତେ ହେଲା ଆୟୁ ତାଙ୍କର? 22 ବର୍ଷ ଏଭାରେଜ ହେଲା। ତାପରେ ଆମେ କ'ଣ କରିବା? ଏଇ ଯେଉଁ 9 ଇଣ୍ଟୁ 22 ମାଇନସ୍ 8 ଇଣ୍ଟୁ 20 କଲେ ଆପଣଙ୍କ ଆନ୍ସର୍ ଠିକ୍ ହେଇଯିବ। ଠିକ୍।
ଠିକ୍ ଅଛି। ଦେଖନ୍ତୁ, 9 into 22 minus 8 into 20 is equal to 198 minus 160 is equal to 38 ବର୍ଷ। 38 ବର୍ଷ ହେଉଛି ସେଇ ଶିକ୍ଷକଙ୍କର ବୟସ। ବୁଝିଲା? ଆରାମସେ ପୁରା ଇଜି କଥା, ଆପଣ ସିର୍ଫ ଦିମାଗ ଲଗାଇବାର ଅଛି। ନେକ୍ସଟ କ୍ୱେଶ୍ଚନ୍, ଏକ ଶ୍ରେଣୀର 15 ଛାତ୍ରଙ୍କର ବୟସ 18 ବର୍ଷ ଅଟେ, ମାନେ ତାଙ୍କର ଏଭାରେଜ ବୟସ 18 ଅଟେ। ଶ୍ରେଣୀରେ ଶିକ୍ଷୟିତ୍ରୀ ଆସିଲା ପରେ ଶ୍ରେଣୀର ଏଭାରେଜ ବୟସ 20 ବର୍ଷ ହୋଇଯାଇଥାଏ। ତାହେଲେ ଶିକ୍ଷୟିତ୍ରୀଙ୍କର ବୟସ କେତେ ଥିଲା? ଆରାମସେ କରିପାରିବା ଗୋଟେ ସେକେଣ୍ଡରେ। ଆମେ କ'ଣ କରିବା? 15 ଇଣ୍ଟୁ 18 କରିବା ଆଉ 20 ଇଣ୍ଟୁ କେତେ କରିବା? 20 ଇଣ୍ଟୁ 16 କରିବା। କାହିଁକି ଗୋଟେ 15 ଥିଲେ ଆଉ ଜଣେ ମିଶିଲେ ସେତିକି, ମାନେ ଶିକ୍ଷୟିତ୍ରୀ ମିଶିଲେ କେତେ? 16 ହେଇଗଲା, ମାନେ 16 ଇଣ୍ଟୁ 20 କରିବା। ଠିକ୍ ଅଛି। ଆଉ ୟାକୁ 16 ଇଣ୍ଟୁ 20ରୁ 15 ଇଣ୍ଟୁ 18କୁ କାଟିଦେବା, ଆନ୍ସର୍ ହେଇଯିବ 16 ଇଣ୍ଟୁ 20 ମାଇନସ୍ 15 ଇଣ୍ଟୁ 18, ମାନେ କେତେ? 320 ମାଇନସ୍ 20, 270, ମାନେ 15 ଆଉ 18 ଗୁଣ କଲେ 270, ଆଉ 16 ଇଣ୍ଟୁ 20 କଲେ 320। ଆନ୍ସର୍ ହେଇଯିବ 50 ହେଉଛି ରାଇଟ୍ ଆନ୍ସର୍। 50 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଡେଲି ଭିଡ଼ିଓ ଦେଖନ୍ତୁ, ଯାହା ବି କ୍ୱେଶ୍ଚନ୍ ହେଉଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ, ଟେଲିଗ୍ରାମ ମଧ୍ୟ ଅଛି, ଟେଲିଗ୍ରାମ ଜଏନ୍ କରିପାରିବେ। କ୍ୱେଶ୍ଚନ୍ କରନ୍ତୁ, ଡେଲି କ୍ଲାସ୍ ନିଅନ୍ତୁ, ଆପଣଙ୍କୁ କିଛି ଖରାପ ଜିନିଷ ପଢ଼ାଯାଉନି। ଆପଣ ଟିକେ ଦେଖନ୍ତୁ, ଡେଲି ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ। ବିନା ପରିଶ୍ରମରେ ଆପଣ କେବେ ବି ଏକ୍ଜାମ୍ କ୍ରାକ୍ କରିପାରିବେନି। କେତେ ଆପଣଙ୍କ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସୁଛି, କେତେ ଆପଣଙ୍କର ଡିଫିକଲ୍ଟ କ୍ୱେଶ୍ଚନ୍ ଆସୁଛି, ଆପଣ ଦେଖିପାରୁଥିବେ, ଆଉ କେତେ ପିଲା ବି ଆପ୍ଲାଏ କରୁଛନ୍ତି। ସେଥିପାଇଁ ଆପଣ ଟିକେ ପଢ଼ିଦେଲେ ବି, ଆପଣ ଟିକେ ପଢ଼ିକି ଆପଣ ଜବ୍ ପାଇବି କହୁଛନ୍ତି, କେବେ ବି ସମ୍ଭବ ନୁହଁ। ସେଥିପାଇଁ ଆପଣ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଠିକ୍ ଅଛି। ସେଥିପାଇଁ ମୁଁ ରେଡ଼ି ଅଛି। ଆପଣ ଡେଲି ଭିଡ଼ିଓ ଦେଖନ୍ତି, ଡେଲି କମେଣ୍ଟ କରନ୍ତି, ଡେଲି ଲାଇକ୍ ସବସ୍କ୍ରାଇବ୍ କରନ୍ତି, ମୁଁ ଆପଣଙ୍କୁ ଡେଲି ଭିଡ଼ିଓ ପ୍ରୋଭାଇଡ଼ କରିବି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ବନିଥାଏ। ଏକ ପରିବାରର 25 ସଦସ୍ୟଙ୍କର ଏଭାରେଜ ଆୟୁ 24 ବର୍ଷ ଅଟେ। ପରିବାରରେ ଆଉ ଜଣେ ସଦସ୍ୟ ମିଶିଲା ପରେ ପରିବାରର ଏଭାରେଜ ଆୟୁ 1 ବର୍ଷ ବୃଦ୍ଧି ଘଟିଥାଏ। ଠିକ୍ ଅଛି, ବୁଝିଲା କ୍ୱେଶ୍ଚନ୍। 25 ଜଣ ସଦସ୍ୟଙ୍କର ବୟସ ଆଭରେଜ ଆୟୁ କେତେ? 24 ବର୍ଷ। ଯେତେବେଳେ ଆଉ ଜଣେ ସଦସ୍ୟ ମିଶିଗଲେ, ତାଙ୍କର ଏଭାରେଜ ଆୟୁ କେତେ ହେଇଗଲା? 1 ବର୍ଷ ବଢ଼ିଗଲା। ତାହେଲେ ନୂଆ ସଦସ୍ୟର ଆୟୁ କେତେ ଥିଲା? ଦେଖନ୍ତୁ, ଆମେ କ'ଣ କ୍ୱେଶ୍ଚନ୍ କେମିତି ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖନ୍ତୁ, 25 ଇଣ୍ଟୁ 24 କରିବା, କାହିଁକିନା 25 ଜଣ ଥିଲେ ସଦସ୍ୟ ଆଉ 24 ତାଙ୍କର ଥିଲା ଏଭାରେଜ ଆୟୁ। ତାପରେ କ'ଣ ହେଲା? ଏଠି ଆପଣଙ୍କୁ ଆଉ ଜଣେ ମିଶିଗଲେ, ମାନେ 25 ଆଉ ଜଣେ ମିଶିଲେ 26 ହେଇଯିବ। ଆଉ ଏଇଟା କ'ଣ ଦେଇଛି? କ'ଣ 24 ବର୍ଷ ଥିଲା, ତାପରେ ଏଠି 1 ବର୍ଷ ବୃଦ୍ଧି କରିଦିଏ, ମାନେ 1 ବର୍ଷଟି ମିଶାଇ ଦେବା, କେତେ ହେବ? 25 ହେଇଯିବ। ମାନେ 25 ଇଣ୍ଟୁ 24 ମାଇନସ୍ 26 ଇଣ୍ଟୁ 25, ମାନେ 26 ଇଣ୍ଟୁ 25ରୁ ମାଇନସ୍ 25 ଇଣ୍ଟୁ 24 କଲେ ଆପଣଙ୍କ ଆନ୍ସର୍ ଠିକ୍ ହେଇଯିବ। ମାନେ 26 ଇଣ୍ଟୁ 25, 26 ଇଣ୍ଟୁ 25 ମାଇନସ୍ 25 ଇଣ୍ଟୁ 24, ମାନେ 350 ମାଇନସ୍ 300 is equal to 50 ବର୍ଷ ହେଉଛି ରାଇଟ୍ ଆନ୍ସର୍। ନୂଆ ସଦସ୍ୟ ଆସିଥିଲେ, ତାଙ୍କର ବୟସ କେତେ ଥିଲା? 50 ବର୍ଷ ଥିଲା। ବୁଝିଲା? ତାପରେ ଦେଖ, କ୍ରିକେଟ ଖେଳ କ୍ୱେଶ୍ଚନ୍ ମୁଁ କହୁଛି। କ୍ରିକେଟ ଖେଳ କ୍ୱେଶ୍ଚନ୍ ଏକ୍ଜାମରେ ବନିଥାଏ। କ୍ରିକେଟରେ ଜଣେ ଖେଳାଳିଙ୍କର ଏଭାରେଜ ରନ୍ ସଂଖ୍ୟା କିଛି ରନ୍ ଥିଲା। 13ତମ ପାଳିରେ 90 ରନ୍ କଲା ପରେ ଏଭାରେଜରେ 5 ରନ୍ର ବୃଦ୍ଧି ଘଟିଥାଏ। ତାହେଲେ ଖେଳାଳିର ପୁରୁଣା ରନ୍ ଏଭାରେଜ କେତେ ଜ୍ଞାତ କର। ଆପଣ କ୍ୱେଶ୍ଚନ୍ କ'ଣ ଦେଇଛି? ଜଣେ କ୍ରିକେଟର ଥିଲା, ଯାହାର ରନ୍ ଏଭାରେଜ ସଂଖ୍ୟା କିଛି ଥିଲା, ଜଣାପଡ଼ୁନାହିଁ କେତେ ଥିଲା, କିନ୍ତୁ 13ତମ ପାଳିରେ ନା ସେ 90 ରନ୍ କଲା। 13ତମ ପାଳିରେ ସେ 90 ରନ୍ କଲା, ତାପରେ ତାର ଏଭାରେଜରେ 5 ରନ୍ ବୃଦ୍ଧି ହେଇଗଲା। ତାହେଲେ ଖେଳାଳିର ପୁରୁଣା ରନ୍ ଏଭାରେଜ ଜ୍ଞାତ କର। ଆମେ କ୍ୱେଶ୍ଚନ୍ ସଲ୍ଭ କେମିତି କରିବା? ଦେଖନ୍ତୁ, ଏଠି ଦେଇଛି 13ତମ ପାଳି 90, ମାନେ ଆମେ କ'ଣ କରିବା? 13ତମ ପାଳି 90 କରିବା, 13 90। ତାପରେ କ'ଣ ହେଲା? 5% ରନ୍ ବୃଦ୍ଧି ହେଲା, ଆମେ କ'ଣ କରିବା? 13 ଇଣ୍ଟୁ 5 କରିବା। 13 ଇଣ୍ଟୁ 5 କରିକି ଆମେ କେତେ? 13 ପଞ୍ଚା 65, 65। ତାପରେ ଆମେ କ'ଣ କରିବା? 90ରୁ ମାଇନସ୍ 25 କରିଦେବା, କେତେ? 65 କରିଦେବା। ଆନ୍ସର୍ ହେଉଛି ଆପଣଙ୍କର କେତେ? 90ରୁ 65, 25 ରନ୍ ହେଉଛି ତାର ରାଇଟ୍ ଆନ୍ସର୍। ବୁଝିଲା? ଆମେ କେମିତି କରିବା? 13ତମ ପାଳିରେ କେତେ? 90 ରନ୍ କଲା। ତାପରେ କ'ଣ କରିବା ଆମେ? ଏଭାରେଜ ରନ୍ ସ୍କୋୟାର ମାନେ ସବୁ ତାର ପ୍ରତ୍ୟେକ ପାଳିରେ 5 5 ବୃଦ୍ଧି ହେବ ନା ନାହିଁ? ପ୍ରତ୍ୟେକ ପାଳିରେ ତାର 5 5 ବୃଦ୍ଧି ହେବ, କାହିଁକି ଏଭାରେଜଟା ସବୁଥିରେ ବଢ଼ିଥାଏ। ସେଥିପାଇଁ ଆମେ 13 ଇଣ୍ଟୁ 5 କଲେ, 13 ଇଣ୍ଟୁ 5 କଲେ 5 5 ରନ୍ର ବୃଦ୍ଧି ହୋଇଛି ସବୁଥିରେ। 13 into 5 is equal to 65। ତାପରେ 90ରୁ 60 କାଟିଦେବା, ମାନେ 65 କାଟିଲେ ଆପଣଙ୍କର 25 ହେଉଛି ରାଇଟ୍ ଆନ୍ସର୍। ପୁରୁଣା ରନ୍ ସ୍କୋୟାର କେତେ? ପୁରୁଣା ତାର ଏଭାରେଜ ହେଉଛି 25। ଆଉ ଯଦି ଆମେ ଏଠି ତାପରେ ଆମେ ମିଶାଇଦେବା, ଏଠି 25 ଯଦି ଆମେ 5 ମିଶାଇଦେବା, ତାର ନୂଆ ହେଉଛି 30। ଠିକ୍ ଅଛି, ତାର ନୂଆ ହେଉଛି 30 ଆଉ ପୁରୁଣା ହେଉଛି 25। ବୁଝିଲା? ଆଉ ଥରେ କ୍ୱେଶ୍ଚନ୍ ଡିସ୍କସନ୍ ବୁଝିପାରିବେ। ଦେଖନ୍ତୁ, କ୍ରିକେଟର ବିରାଟ କୋହଲି ଏଭାରେଜ ରନ୍ ସଂଖ୍ୟା କିଛି ରନ୍ କରିଥିଲେ, ଏଭାରେଜ ରନ୍ ସଂଖ୍ୟା କିଛି ରନ୍ ଥିଲା। 18ତମ ପାଳିରେ 120 ରନ୍ ବନେଇଲା ପରେ ଏଭାରେଜ ରନ୍ରେ 6 ରନ୍ର ବୃଦ୍ଧି ଘଟିଥାଏ। ତାହେଲେ ପୁରୁଣା ରନ୍ର ଏଭାରେଜ ଜ୍ଞାତ କର ଓ ନୂଆ ରନ୍ର ଏଭାରେଜ ଜ୍ଞାତ କର। ଆପଣଙ୍କୁ ପୁରୁଣା ମଧ୍ୟ ମାଗିଛି ଆଉ ନୂଆ ମଧ୍ୟ ମାଗିଛି। ଆମେ କ'ଣ କରିବା? 18ତମ ପାଳିରେ 120 ରନ୍ କଲେ, ମାନେ ଗୋଟେ ଗୋଟେ ପାଳିରେ ଆପଣ 6 6 ରନ୍ ବଢ଼ିଲା, ମାନେ 18 ଇଣ୍ଟୁ 6 କରିଦେବା। 18 ଆଉ 6 କେତେ? 18 6 ହେଉଛି 108। ତାପରେ ଆମେ 120ରୁ କେତେ କାଟିଦେବା? 108 କାଟିଦେବା, ମାନେ 12 ହେଇଗଲା। 12 ହେଉଛି ତାଙ୍କର ପୁରୁଣା ରନ୍ର ଏଭାରେଜ୍। ଆଉ ନୂଆ ଏଭାରେଜ୍ କେତେ ଆପଣଙ୍କର? ଗୋଟେ ଗୋଟେ ବଢ଼ୁଛି 6, ମାନେ 12 ପ୍ଲସ୍ 6 ମାନେ 18 ହେଉଛି ନୂଆ ସ୍କୋର, ମାନେ ନୂଆ ଏଭାରେଜ୍ ରନ୍ ସ୍କୋର ହେଉଛି 18 ଆଉ ପୁରୁଣା ହେଉଛି 12। ଠିକ୍ ଅଛି, ବୁଝିଲା? ଆରାମସେ କରିପାରିବା ଆରାମ ଆମେ ଏସବୁ କ୍ୱେଶ୍ଚନ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍, କୌଣସି ପାଞ୍ଚଟି କ୍ରମାଗତ ସଂଖ୍ୟାର ଏଭାରେଜ୍ ଏକ୍ସ ଅଟେ, ତିନି ନୂଆ ସଂଖ୍ୟା ନେଲା ପରେ ନୂଆ ଏଭାରେଜ୍ ଜ୍ଞାତ କେତେ ହେବ? ଦେଖନ୍ତୁ, ପାଞ୍ଚଟି କ୍ରମାଗତ ସଂଖ୍ୟା ଦେଇଛି ଯାହାର ଏଭାରେଜ୍ ହେଉଛି ଏକ୍ସ। ତିନିଟି ନୂଆ ସଂଖ୍ୟା ନେଲା ପରେ ତାଙ୍କର ଏଭାରେଜ୍ କେତେ ହେବ? ଦେଖନ୍ତୁ, ଆମେ ଫାଷ୍ଟ ଲେଖିଦେବା ଏକ୍ସ, ମାନେ ତାଙ୍କର ଏକ୍ସ ହେଉଛି ତାର ଏଭାରେଜ୍। ତାପରେ ଏଠି କ'ଣ କରାଯାଇଛି? ଏଠି ଆମେ ତିନିଟା ନୂଆ ସଂଖ୍ୟା ନେଉଛୁ, ମାନେ 3/2। ତାପରେ ଆମେ କ'ଣ କରିବା? X plus x plus 3/2 କାଟେ କେତେ? 1.5, ମାନେ 1.5 plus x, x plus 1/5 ହେଉଛି ରାଇଟ୍ ଆନ୍ସର୍। ବୁଝିଲେ? ଆରାମସେ କରିପାରିବା। ନେକ୍ସଟ କ୍ୱେଶ୍ଚନ୍, କୌଣସି 10ଟି କ୍ରମାଗତ ସଂଖ୍ୟାର ଏଭାରେଜ୍ 60 ଅଟେ, ନୂଆ ପାଞ୍ଚଟି ସଂଖ୍ୟା ନେଲା ପରେ ନୂଆ ଏଭାରେଜ୍ କେତେ ଜ୍ଞାତ କର। ଆପଣ 10ଟା କ୍ରମାଗତ ସଂଖ୍ୟା ଦେଇଛି ଆଉ ଆପଣଙ୍କର ଏଭାରେଜ୍ ଦେଇଛି 60, କିନ୍ତୁ ଯଦି ଆମେ ନୂଆ ପାଞ୍ଚଟା ସଂଖ୍ୟା ସହିତ ଯୋଡ଼ିବା ଆପଣଙ୍କର ଏଭାରେଜ୍ କେତେ ହେବ? ଆମେ କ'ଣ କରିବା? 60 plus 5/2, ମାନେ ପାଞ୍ଚଟା ସଂଖ୍ୟା ନେବା ଆଉ ଦୁଇରେ ହରଣ କରିବା। ତାପରେ ଦେଖନ୍ତୁ, 60 ତ ଆପଣ ଏଭାରେଜ୍ ଦେଇଛି ହିଁ ଦେଇଛି, ୟାକୁ ଆମେ କିଛି କରିବା ଦରକାର ନାହିଁ। ତାପରେ 60 ପ୍ଲସ୍ କଟିଗଲେ କେତେ? 2.5, ମାନେ 60 plus 2.5, 62.5 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଏସବୁ କ୍ୱେଶ୍ଚନ୍ ଇଜିଲି ଆପଣ ସଲ୍ଭ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, କୌଣସି ଏକ୍ସ କ୍ରମାଗତ ସଂଖ୍ୟାର ଏଭାରେଜ୍ ୱାଇ ଅଟେ, ନୂଆ ୱାଇ ସଂଖ୍ୟା ନେଲା ପରେ ଏଭାରେଜ୍ ସଂଖ୍ୟା କେତେ ଜ୍ଞାତ କର। ଦେଖନ୍ତୁ, ୱାଇ ଦେଇଛି ଆପଣ କ'ଣ ୱାଇ ଦେଇଛି ଆପଣଙ୍କର, ୱାଇ ଦେଇଛି ଆପଣ ଏଭାରେଜ୍। ତାପରେ ଆମେ ଆଉ ଗୋଟେ ୱାଇ ନେଲେ ୱାଇ ବାଇ ଟୁ। ତାପରେ ଆମେ କ'ଣ କରିବା? ଟୁ ୱାଇ ପ୍ଲସ୍ ୱାଇ। ଦେଖନ୍ତୁ, ଏଇ ଟୁ ୱାଇ ଗୁଣନ ହେବ two y plus y by three, ଏଇ ଟୁ ୱାଇ ୱାଇ ମିଶିଲେ ଏତେ? Three y, three y by two। ତାପରେ three by two into y, answer three by two into y ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ମୁଁ ସଲ୍ଭ କରୁଛି। 12 ନମ୍ବର କ୍ୱେଶ୍ଚନ୍ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଉଛି, ଯେଉଁଟାକି ଏକ୍ଜାମ୍ରେ ଆସିଥିଲା ଏଇ କ୍ୱେଶ୍ଚନ୍, ସେଥିପାଇଁ ମୁଁ କ୍ୱେଶ୍ଚନକୁ ନେଇଯାଇଛି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Root five plus root three by root five minus root three plus root five minus root three by root five plus root three। ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା, ମାତ୍ର ଗୋଟେ ସେକେଣ୍ଡରେ ସଲ୍ଭ କରିବା। ଦେଖନ୍ତୁ, ଆମେ କ'ଣ two into a plus b 5 into 3 minus 100 by 5 minus 3, ମାନେ ଏ ଇଣ୍ଟୁ ମାନେ ପ୍ଲସ୍ ଜାଗାରେ ପ୍ଲସ୍ କରିବା, ମାଇନସ୍ ଜାଗାରେ ମାଇନସ୍ କରିବା, ଖାଲି ଟୁ ଗୋଟେ ଗୁଣନ କରିବା। ଦେଖନ୍ତୁ, ଆମେ କ'ଣ କରିବା ଏଠି? 5 ପ୍ଲସ୍ 3 କେତେ? 8, ଆଉ 5 ମାଇନସ୍ 3 ଗଲେ 2। ଠିକ୍ ଅଛି, 2 କଟିଗଲେ ଆନ୍ସର୍ ହେଉଛି 8 ହେଉଛି ରାଇଟ୍ ଆନ୍ସର୍। ଯଦି ଆପଣ ପ୍ଲସ୍ ଦେଇଥିବ, ଯଦି ପ୍ଲସ୍ ଦେଇଥିବ ଏହା କରିବା, ଯଦି ମାଇନସ୍ ଦେଇଥିବ କ'ଣ କରିବା ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି, ଯଦି ପ୍ଲସ୍ ଦେଇଛି ଆମେ କ'ଣ କରିବା? ପ୍ଲସ୍ ଉପରେ ଯେଉଁ ପ୍ଲସ୍ ଦେଇଛି ପ୍ଲସ୍ କରିବା, ତଳେ ମାଇନସ୍ ଦେଇଛି ମାଇନସ୍ କରିଦେବା, ଆଗରେ ଦୁଇଟା ଗୁଣନ କରିଦେବା। ବୁଝିଲେ ନା? ତାକୁ 5 ଆଉ 3 ମିଶିଲେ କେତେ? 8, ଆଉ 5ରୁ 3 ଗଲେ 2, 3 ଗଲେ 2, ମାନେ 2 2 କଟିଗଲେ 8 ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି root seven plus root three by root seven minus root three minus root seven minus root three by root seven plus root three। ଦେଖନ୍ତୁ, ଏଠି ଆମେ କ'ଣ କରିବା? ଏଇ ସୂତ୍ରଟି ଚେଞ୍ଜ ହେବ। ମୁଁ କ'ଣ କହୁଛି ଆପଣଙ୍କୁ? 4 ଗୁଣନ କରିବେ, ତଳେ ଉପରେ 4 ଗୁଣ କରିବେ, ତଳେ 4 ଗୁଣ କରିବେ। ଠିକ୍ ଅଛି, ତାପରେ ଆମେ କ'ଣ କରିବା? ଏଠି ଯେଉଁ ମାଇନସ୍ ଦେଇଛି ନା, ଏଇ ଆମ ୟାକୁ ଆମେ କ'ଣ କରିବା? ଏଇ ଦୁଇଟାକୁ ଗୁଣ କରି ସେଭେନ୍ ଆଉ ଥ୍ରୀକୁ, ଏ ଆଉ ବିକୁ ଆମେ ଗୁଣ କରିକି ତାକୁ ରୁଟ୍ ଓଭର କରିଦେବା, ମାନେ ଏ ଇଣ୍ଟୁ ବି, ମାନେ ସେଭେନ୍ ଇଣ୍ଟୁ ଥ୍ରୀ ସେଭେନ୍। ଦେଖନ୍ତୁ, କରାଯାଇଛି four into seven into seven into ଥ୍ରୀର root over by four। ଠିକ୍ ଅଛି, ଯେଉଁଟା ଦେଇଥିବ ଫୋର୍ ଇଣ୍ଟୁ ତଳେ ଫୋର୍ କରିବା, ଉପରେ ଫୋର୍ କରିବା, ମାନେ ଏଇ ଫୋର୍ ଫୋର୍ କଟିଗଲେ ଆନ୍ସର୍ ଆପଣଙ୍କର ରୁଟ୍ 21 ହେଉଛି ରାଇଟ୍ ଆନ୍ସର୍। ରୁଟ୍ 21 ହେଉଛି ରାଇଟ୍ ଆନ୍ସର୍। ମାନେ ଦେଖନ୍ତୁ, ଏଇ ଯେଉଁ 7ରୁ 3 ଗଲେ କେତେ? 7ରୁ 3 ଗଲେ 4 ହେବ। ଅବଭିୟସଲି 7ରୁ 3 ଗଲେ 4 ହେବ। ଠିକ୍ ଅଛି, କିନ୍ତୁ 4ଟା ଆମେ ଏଠି ଗୁଣନ କରିଥିବା ସବୁବେଳେ। ଆଉ ଏଇ 7ରୁ 3 ଗଲେ 4, ମାନେ ଏଇ 4କୁ ଆମେ 7ରୁ 3 ଗଲେ 4 ଲେଖିବା ଆଉ ଫୋର୍ ଇଣ୍ଟୁ କରିବା। ବୁଝିଲା? ତାପରେ 14 ନମ୍ବର କ୍ୱେଶ୍ଚନ୍, ଏକ ଶ୍ରେଣୀର 5 ଛାତ୍ରଙ୍କର ଏଭାରେଜ୍ ଆୟୁ 20 ବର୍ଷ ଅଟେ, 12 ଛାତ୍ରଙ୍କର ସ୍ଥାନରେ 27। ହଁ, କ୍ୱେଶ୍ଚନ୍ ଦେଇଛି କ'ଣ? ଏକ ଶ୍ରେଣୀର 5 ଜଣ ପାଞ୍ଚ ଛାତ୍ରଙ୍କର ଏଭାରେଜ୍ ଆୟୁ 20 ବର୍ଷ ଅଟେ, ମାନେ 5 ଜଣଙ୍କ ଛାତ୍ରର ଆୟୁ ହେଉଛି 20 ବର୍ଷ ଏଭାରେଜ୍। ତାପରେ 12 ବର୍ଷର ଛାତ୍ର ସ୍ଥାନରେ 27 ସ୍ଥାନ ଛାତ୍ର ଆସିବା ପରେ ନୂଆ ଆଭରେଜ୍ ଜ୍ଞାତ କର। ମାନେ 12 ବର୍ଷର ଗୋଟେ ଛାତ୍ର ଥିଲା, ତାକୁ ରିପ୍ଲେସ୍ କରିକି 27 ବର୍ଷର ଗୋଟେ ଛାତ୍ର ଆସିଗଲା, ତାହେଲେ ତାଙ୍କର ନୂଆ ଯେଉଁ ଆଭରେଜ୍ ଆୟୁ ହେଲା ସେଟା ଜ୍ଞାତ କର। ଆମେ କ୍ୱେଶ୍ଚନ୍ ସଲ୍ଭ କେମିତି କରିବା ଦେଖନ୍ତୁ, 5 ଜଣ ମାନେ 5 ଇଣ୍ଟୁ 20, 5 ଇଣ୍ଟୁ 20। ତାପରେ ଆମେ କ'ଣ କରିବା? ମାଇନସ୍ 12 କରିବା। ମାଇନସ୍ 12 କ'ଣ? ମାଇନସ୍ 12 ମାନେ 12 ଗଲା, ତାପରେ ପ୍ଲସ୍ କେତେ ହେଲା? 27 ଏଡ଼୍ ହେଲା, ମାନେ ମାଇନସ୍ 12 ତ ପଳେଇଗଲା, ପ୍ଲସ୍ 27 ଏଡ଼୍ ହେଲା। ତାପରେ ଆମେ କ'ଣ କରିବା? 5, ତାପରେ ଆମେ 5ରେ ହରଣ କରିବା। 5ରେ ହରଣ କାହିଁ କରୁଛୁ? 5 ଜଣ ଛାତ୍ର ଅଛନ୍ତି, 5ରେ ହରଣ କଲେ। ତାପରେ ଦେଖନ୍ତୁ କ'ଣ କରିବା ଆମେ? 5 ଇଣ୍ଟୁ 5 ଇଣ୍ଟୁ 20 100। ତାପରେ ଆମେ 27ରୁ 12 ଗଲେ 15, ମାଇନସ୍ 5। ତାପରେ ଆମେ ଗୁଣ କଲେ 115 ବାଇ 5 କଟିଗଲେ 23 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଏଇ ସୂତ୍ର ହିଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଆଉ ଏଇ ଟ୍ରିକ୍ ହିଁ ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ଆପଣ ଯଦି ଅଲଗା ଟାଇପ୍ର କ୍ୱେଶ୍ଚନ୍ କରିବେ, ଅଲଗା ଟାଇପ୍ରେ ଆପଣ ସମାଧାନ କରିବାକୁ ଚେଷ୍ଟା କରିବେ, ବହୁତ ସମୟ ଆପଣଙ୍କୁ ନେବ। ଠିକ୍ ଅଛି, ଆପଣ କ'ଣ କରିବେ?
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ କହିଦେଉଛି, ଆପଣ ବୁଝିପାରିବେ। ଏ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେଉଛି। ଯେଉଁ ଶ୍ରେଣୀରେ 5 ଜଣ ଛାତ୍ର ଥିଲେ ଆଉ 20 ବର୍ଷ ଥିଲା, 12 ବର୍ଷ ସ୍ଥାନ ଶିଶୁ ପାଖରେ ଆମେ 27 ବର୍ଷର ପିଲାକୁ ବସେଇଲେ। ମାନେ ଯାହାକୁ 12 ବର୍ଷ ହେଉଥିଲା ନା, ତାକୁ ଆମେ କାଢ଼ିଦେଲେ ଆଉ ସେଥିରେ 27 ବୟସର ଗୋଟେ ପିଲାକୁ ବସେଇଦେଲେ। ତାପରେ ଯେଉଁ ଆୟୁ ଯେଉଁ ହେଲା ନା, ତାର ଏଭାରେଜ୍ କେତେ ହେବ? ଆମେ କ'ଣ କରିବା? 5 ଇଣ୍ଟୁ 20, ମାନେ 5 ଇଣ୍ଟୁ 20 ତ ଆଗରୁ ଅଛି। ତାପରେ ଆମେ କ'ଣ 12ଟାକୁ କାଟିଦେଲେ, 12କୁ କାଟିଦେବା, ପ୍ଲସ୍ 27 କରିଦେବା, ମାନେ ପୁରା ସମାନ ହେଇଯିବ। କାହିଁକି 12କୁ କାଟିଦେଲେ, ଆମେ 27 ଏଡ଼୍ କରିଦେଲେ। ତାପରେ ମାଇନସ୍ 5 ବାଇ 5, ବାଇ 5 ଆମେ କାହିଁ କଲେ? ଆପଣଙ୍କର ଆୟୁ କାଢ଼ିବା ପାଇଁ, ଏଭାରେଜ୍ କାଢ଼ିବା ପାଇଁ କ'ଣ କରିଥାଉ? ଯେତେ ଛାତ୍ର ଥିବ ସେତେ ସଂଖ୍ୟାରେ ଆମେ ତାକୁ ଆମେ ଡିଭାଇଡ଼ କରିଥାଉ। ସେଥିପାଇଁ ଆପଣଙ୍କ 100, 5 ଇଣ୍ଟୁ 20 100 ପ୍ଲସ୍ ଏଠି ତ 27ରୁ 12 ଗଲେ କେତେ? ପ୍ଲସ୍ ହେଇଯିବ 15 ବାଇ 5, ମାନେ 115 ବାଇ 5 ଯୋଉଠି 23 ହେଉଛି ରାଇଟ୍ ଆନ୍ସର୍। ଏଠି ଦେଇଛି ଆଉ ଗୋଟେ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍କୁ ଆମେ ସଲ୍ଭ କରି ଦେଖନ୍ତୁ। ଏକ ଶ୍ରେଣୀର 15 ଛାତ୍ରଙ୍କର ଏଭାରେଜ୍ ଆୟୁ 30 ବର୍ଷ ଅଟେ। 20 ବର୍ଷ ସ୍ଥାନରେ 65 ବର୍ଷର ଛାତ୍ର ଆସିଗଲା ପରେ ତାହେଲେ ନୂଆ ଏଭାରେଜ୍ ଜ୍ଞାତ କର। ଆମେ କ'ଣ କରିବା? 15 ଇଣ୍ଟୁ 30, 15 ଇଣ୍ଟୁ 30। ତାପରେ ଆମେ କ'ଣ କରିବା? ମାଇନସ୍ ଆମେ କ'ଣ କରିବା? 20 minus 65, 20 minus 20 plus 65। ଠିକ୍ ଅଛି। ଆମେ କ'ଣ ତାପରେ ଆମେ 15 ଦେଇଛି, ମାନେ 15 ତଲେ କରିବା। ଠିକ୍ ଅଛି। 15 ଏଠି 15 କରିବା ତଳେ। ତାପରେ 15 ତିରି କେତେ? 450। ଏଠି ହେବ 65ରୁ 20 ଗଲେ କେତେ? 45 ବାଇ 15। 15 କାହିଁ କରାଯାଉଛି? ବାଇ 15 କାହିଁ କରାଯାଉଛି? ଆପଣଙ୍କର ଯେଉଁ ଦେଇଛି, ଆପଣଙ୍କର 12, 15 ଜଣ ଛାତ୍ର ଦିଆଯାଇଛି, ସେଥିପାଇଁ ଆମେ 495, 450, 45 ମିଶିଲେ କେତେ? 495 ବାଇ 15, ମାନେ 33 ହେଉଛି ରାଇଟ୍ ଆନ୍ସର୍। 15 କାଟିଗଲେ 33 ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବେ। ଦେଖନ୍ତୁ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ମୋତେ ସଲ୍ଭ କରି ଆପଣ ଦେଖେଇବେ। ଏକ ଗ୍ରୁପ୍ର 12 ଜଣ ସଦସ୍ୟଙ୍କର ଏଭାରେଜ୍ ଆୟୁ 20 ବର୍ଷ ଅଟେ। ଶ୍ରେଣୀରେ ଆଉ ଏକ ସଦସ୍ୟ ଆସିଗଲା ପରେ ଆୟୁରେ 2 ବର୍ଷର ବୃଦ୍ଧି ଘଟିଯାଏ, ତାହେଲେ ନୂଆ ସଦସ୍ୟର ବୟସ କେତେ? ଏଇ କ୍ୱେଶ୍ଚନ୍ ମୋତେ ଆପଣ ସଲ୍ଭ କରିକି ଦେଖେଇବେ। ଠିକ୍ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ରେଲୱେର ଗ୍ରୁପ୍ ଡି, NTPC book, ଆପଣଙ୍କୁ ଡେସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ୍ ମିଳିଯିବ, ବହି ଲିଙ୍କ୍ ମିଳିଯିବ, ଆପଣ ଯାଇ ବାଇ କରିପାରିବେ। ଆଉ ମ୍ୟାଥ୍ ବହି ମଧ୍ୟ ଲିଙ୍କ୍ ମିଳିଯିବ, ଆପଣ ଯାଇକି ବାଇ କରିପାରିବେ। ଓକେ, ଆଉ ୟାର PDF ମୁଁ ଆପଣଙ୍କୁ ଦେଇଦେବି digitaloodishaedu.comରେ। ଆଉ ନହେଲେ ଆପଣ ଏମିତି ବି Digital Odisha online book store search ମାରିବେ ଗୁଗୁଲରେ, ଆସିଯିବ। Okay, thank you.